ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଗୋଟିଏ ବର୍ଷରୁ ଅଧିକ ହୋଇଥିବା ବେଳେ ଏବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଘୋଷଣା କରିଛନ୍ତି। ପୁଟିନ କହିଛନ୍ତି ଯେ ଏବେ ରୁଷ ବେଲାରୁଷରେ ପରମାଣୁ ଅସ୍ତ୍ର ନିୟୋଜିତ କରିବ। ଏହା ନ୍ୟୁକ୍ଲିୟର ଟ୍ରିଟି ଆଇନର ଉଲ୍ଲଂଘନ ନୁହେଁ ବୋଲି ପୁଟିନ କହିଛନ୍ତି। ଆମେରିକା ଅନେକ ଦେଶରେ ନିଜର ପରମାଣୁ ଅସ୍ତ୍ର ନିୟୋଜିତ କରିଥିବା କଥା ପୁଟିନ କହିଛନ୍ତି। କେବଳ ସେତିକି ନୁହେଁ, ପଶ୍ଚିମ ଦେଶ ସହ ବଢ଼ୁଥିବା ତିକ୍ତତା ମଧ୍ୟରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ମାମଲାରେ ନାଟୋକୁ ଚେତାବନୀ ଦେଇଛନ୍ତି ପୁଟିନ। ପୁଟିନ କହିଛନ୍ତି ଯେ ଯେଉଁ ଦେଶମାନେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ସେମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେପଟେ ପୁଟିନଙ୍କ ଏଭଳି ନିଷ୍ପତ୍ତି ଉପରେ ଆମେରିକା ପ୍ରତିକ୍ରିୟା ଦେଇଛି। ଆମେରିକା ତରଫରୁ କୁହାଯାଇଛି ଯେ ରୁଷ ପରମାଣୁ ଅସ୍ତ୍ରର ଧମକ ଦେଉଥିଲେ ବି ଏପର୍ଯ୍ୟନ୍ତ ଏହାର ବ୍ୟବହାର କରିବା ନେଇ ରୁଷ ତରଫରୁ କୌଣସି ସଂକେତ ମିଳିନାହିଁ। ଏଣୁ ଆମେରିକା ତରଫରୁ ପରମାଣୁ ଅସ୍ତ୍ର ବ୍ୟବହାର ନେଇ ରହିଥିବା ଯୋଜନାର କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଆମେରିକା ତରଫରୁ କୁହାଯାଇଛି। ତେବେ 1990 ମସିହା ପରେ ପ୍ରଥମ ଥର ଦେଖିବାକୁ ମିଳିଛି ଯେ ରୁଷ ଅନ୍ୟ ଦେଶରେ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜିତ କରିବାକୁ ଯାଉଛି। ସେପଟେ ବେଲାରୁଷର ମୁଖ୍ୟ ଆଲେକ୍ଜାଣ୍ଡାର ପୁଟିନଙ୍କ ନିକଟତର ବୋଲି କୁହାଯାଏ। ସେ ରୁଷର S-400 air defence system ଓ ଡସ୍କର ମିସାଇଲ୍ ସିଷ୍ଟମକୁ ଇନଷ୍ଟଲ୍ କରିସାରିଛନ୍ତି। ଏହାକୁ ରୁଷ ତରଫରୁ ବେଲାରୁଷକୁ 6 ମାସ ପୂର୍ବରୁ ପଠାଯାଇଥିଲା। ପାଶ୍ଚାତ୍ୟ ରାଷ୍ଟ୍ରକୁ ରୁଷର ବଡ଼ ଚ୍ୟାଲେଞ୍ଜ। ପଡ଼ୋଶୀ ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ କରିବା ପାଇଁ ଘୋଷଣା କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 1990 ପରଠାରୁ ପ୍ରଥମ ଥର ଲାଗି ଦେଶ ବାହାରେ ସାମରିକ ଅସ୍ତ୍ର ମୁତୟନ କରିବା ପାଇଁ ଯୋଜନା କରିଛି ରୁଷ। 1990 ଦଶକରେ ସୋଭିଏତ ୟୁନିୟନର ବିଭାଜନ ପରଠାରୁ ବେଲାରୁଷ ସର୍ବଦା ରୁଷର ପକ୍ଷ ନେଇ ଆସିଅଛି। ରୁଷକୁ ବିଭିନ୍ନ ସହାୟତା ଦେଉଛନ୍ତି ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ। ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ପାଶ୍ଚାତ୍ୟ ରାଷ୍ଟ୍ରର ସାମରିକ ସହାୟତା ବିନା ରୁଷ ବିରୁଦ୍ଧରେ ସେ ଆଗେଇ ପାରିବେ ନାହିଁ। ରୁଷ ଓ ପାଶ୍ଚାତ୍ୟ ରାଷ୍ଟ୍ର ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ରୁଷ ନୂଆ ଯୋଜନା ଆମେରିକା ସମେତ ଅନ୍ୟାନ୍ୟ ସହଯୋଗୀ ରାଷ୍ଟ୍ର ଲାଗି ଅନେକ ଚିନ୍ତାର କାରଣ ହୋଇଛି। ପରମାଣୁ ଯୁଦ୍ଧର ଚେତାବନୀ ଦେଇଛି ମସ୍କୋ। ୟୁକ୍ରେନକୁ ଚେତାବନୀ ଶୁଣାଇଛନ୍ତି ରୁଷର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭ। କ୍ରିମିଆ ଦଖଲ ପାଇଁ ଉଦ୍ୟମ ହେଲେ ପରମାଣୁ ଅସ୍ତ୍ରରେ ଜବାବ ଦିଆଯିବ ବୋଲି ମସ୍କୋ ତରଫରୁ କୁହାଯାଇଛି। ରୁଷର କୌଣସି ଅଞ୍ଚଳ ଉପରେ ଆକ୍ରମଣ ହେଲେ ରୁଷର ସ୍ଥିତି ପ୍ରତି ଏହା ବିପଦ ବୋଲି ବିଚାର କରାଯିବ। ଏଭଳି ପରିସ୍ଥିତିରେ ଯେକୌଣସି ଅସ୍ତ୍ର ବ୍ୟବହାର କରାଯିବ ବୋଲି ମେଦଭେଦେଭ କହିଛନ୍ତି। ପ୍ରତିଦିନ ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ର ୟୁକ୍ରେନରେ ପହଞ୍ଚୁଛି। ପ୍ରତିଦିନ ପରମାଣୁ ଯୁଦ୍ଧ ଆଡ଼କୁ ବିଶ୍ୱ ଅଗ୍ରସର ହେଉଛି। ମେଦଭେଦେଭ କହିଛନ୍ତି ଯେ ଏହାର ଅର୍ଥ ନୁହେଁ ଯେ ପରମାଣୁ ଯୁଦ୍ଧ ହେବ, କିନ୍ତୁ ପ୍ରଳୟ ଆଡ଼କୁ ଗତି କରୁଛି ସମଗ୍ର ବିଶ୍ୱ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ବେଲାରୁଷର ଟେକ୍ନିକାଲ ଅଣୁ ଅସ୍ତ୍ର ମୁତୟନ କରିବା ପାଇଁ ରୁଷ ଯୋଜନା କରିଛି। ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ଓ ନାଟୋ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିବା ପାଇଁ ରୁଷ ଏପରି ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ତେବେ ଆସନ୍ତା ଜୁଲାଇ 1 ସୁଦ୍ଧା ବେଲାରୁଷରେ ଏହି ଅସ୍ତ୍ର ରଖିବା ପାଇଁ ଷ୍ଟୋରେଜ ୟୁନିଟ୍ର ନିର୍ମାଣ ସରିଲେ କାମ ସରିଲା ବୋଲି ରୁଷ କହିଛି। ପୁଟିନ କହିଛନ୍ତି ଯେ ଆଲେକ୍ଜାଣ୍ଡାର ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବସ୍ଥା ବେଲାରୁଷକୁ ପଠାଇ ସାରିଛନ୍ତି। ଏଥିରେ ଆଣବିକ ଅସ୍ତ୍ର ତଥା ପାରମ୍ପରିକ ଅସ୍ତ୍ର ଖଞ୍ଜି ଶତ୍ରୁ ଉପରକୁ ନିକ୍ଷେପ କରାଯାଇପାରିବ। ତେବେ ବେଲାରୁଷକୁ ଉକ୍ତ ଟେକ୍ନିକାଲ ଅଣୁ ଅସ୍ତ୍ରର ନିୟନ୍ତ୍ରଣ ଅଧିକାର ଦେବ ନା ନାହିଁ କିମ୍ବା ଏହାର ଅଣୁ ଅସ୍ତ୍ର ଅପ୍ରସାର ଚୁକ୍ତିକୁ ଭାଙ୍ଗି ଦେବ ନା ନାହିଁ ବୋଲି ରୁଷ କହିଛି। ନିଜ ମାଟିରୁ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ଅଧିକାର ଦେଇଥିବା ବେଲାରୁଷର ଦୀର୍ଘ ଦିନର ଅନୁରୋଧ ରକ୍ଷା କରି ରୁଷ ଏପରି ପଦକ୍ଷେପ ନେଉଥିବା ରୁଷର ରାଷ୍ଟ୍ରପତି କହିଛନ୍ତି। ବେଲାରୁଷ ରୁଷକୁ ବହୁଦିନ ହେଲା କହି ଆସୁଛି ଯେ ଟେକ୍ନିକାଲ ଅଣୁ ଅସ୍ତ୍ର ପ୍ରୟୋଗ କରି ଯୁଦ୍ଧର ଅବସାନ ଘଟାଅ। କେତେ ଦିନ ଆଉ ଯୁଦ୍ଧ ଚଲାଇ ରଖିବ? ତେବେ ବେଲାରୁଷର ଟେକ୍ନିକାଲ ଅଣୁ ଅସ୍ତ୍ର ମୁତୟନ ନେଇ ପୁଟିନ କହିଛନ୍ତି ଯେ ଏହା କିଛି ଦୋଷାବହ ନୁହେଁ, କାରଣ ଆମେରିକା ବି ଛଅଟି ବିଭିନ୍ନ ନାଟୋ ଦେଶରେ ଏହିପରି ଅସ୍ତ୍ର ଖଞ୍ଜା ହୋଇଛି। 1990 ଦଶକ ପରେ ପ୍ରଥମ ଥର ପାଇଁ ରୁଷ ବିଦେଶରେ ନିଜର ପରମାଣୁ ଅସ୍ତ୍ର ମୁତୟନ କରିବ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏହି ନିଷ୍ପତ୍ତି ସାରା ବିଶ୍ୱରେ ଉତ୍ତେଜନା ବଢ଼ାଇ ଦେଇଛି।
ରୁଷ ନିଜର ପଡ଼ୋଶୀ ଦେଶ ବେଲାରୁଷରେ ନିଜର ପରମାଣୁ ଅସ୍ତ୍ର ମୁତୟନ କରିବା ପାଇଁ ନିଷ୍ପତ୍ତି ନେଇଛି ବୋଲି ରୁଷର ସରକାରୀ ନିୟନ୍ତ୍ରିତ ସମ୍ବାଦ ସରବରାହ ସଂସ୍ଥା ଟାସ୍ ରିପୋର୍ଟ ପ୍ରକାଶ କରିଛି। 1990 ଦଶକ ପରେ ପ୍ରଥମ ଥର ପାଇଁ ରୁଷ ବିଦେଶରେ ନିଜର ପରମାଣୁ ଅସ୍ତ୍ର ମୁତୟନ କରିବ। ପରମାଣୁ ଅସ୍ତ୍ର ଗଚ୍ଛିତ ରଖିବା ପାଇଁ ବେଲାରୁଷରେ ସ୍ୱତନ୍ତ୍ର ଭିତ୍ତିଭୂମି ନିର୍ମାଣ କରାଯାଉଛି। ତେବେ ଆସନ୍ତା ଜୁଲାଇ 1 ତାରିଖ ସୁଦ୍ଧା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ପୁଟିନ କହିଛନ୍ତି। ୟୁକ୍ରେନ ଯୁଦ୍ଧକୁ ନେଇ ରୁଷ ଓ ପାଶ୍ଚାତ୍ୟ ଦେଶଙ୍କ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ରୁଷର ଏହି ନିଷ୍ପତ୍ତି ବିଶ୍ୱରେ ପରମାଣୁ ଯୁଦ୍ଧର ଆତଙ୍କ ବଢ଼ାଇ ଦେଇଛି। ବେଲାରୁଷରେ କେତେ ପରମାଣୁ ଅସ୍ତ୍ର ମୁତୟନ କରାଯିବ, ସେ ନେଇ ରୁଷିଆ କୌଣସି ଉତ୍ତର ଦେଇନଥିବା ବେଳେ ସେହିପରି ଏହି ଅସ୍ତ୍ରଶସ୍ତ୍ରର ପ୍ରୟୋଗ କେବଳ ୟୁକ୍ରେନରେ ହେବ ନା ଅନ୍ୟ ପାଶ୍ଚାତ୍ୟ ଦେଶରେ ମଧ୍ୟ ହେବ, ତାହାକୁ ନେଇ ଆଶଙ୍କା ବୃଦ୍ଧି ପାଇଛି। ବେଲାରୁଷରେ ରୁଷର ପରମାଣୁ ଅସ୍ତ୍ର ମୁତୟନ ନେଇ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ହୋଇଥିବା ଜଣାପଡ଼ିଛି। ଗତବର୍ଷ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଆରମ୍ଭ ହେବା ପରଠାରୁ ବେଲାରୁଷ ନିୟମିତ ଭାବରେ ରୁଷକୁ ସମର୍ଥନ କରିଆସୁଛି। ତେବେ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ବେଲାରୁଷ ପକ୍ଷରୁ ରୁଷକୁ ସାମରିକ ଭିତ୍ତିଭୂମି ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଯୁଦ୍ଧରେ ବେଲାରୁଷର ସୈନିକମାନେ ଭାଗ ନେଉନାହାନ୍ତି ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।